ଆଧାର କାର୍ଡ ଆଜିର ସମୟରେ ସବୁଠାରୁ ଅଧିକ ବ୍ୟବହାର କରାଯାଉଥିବା ଦସ୍ତାବିଜ। ସିମ୍ କାର୍ଡ ଭଳି ଛୋଟ କାମରୁ ନେଇ ବଡ଼ ବଡ଼ ପ୍ରପର୍ଟି କିମ୍ବା ପାସପୋର୍ଟ ବନାଇବା ଭଳି କାମ ପାଇଁ ଆଧାରର ଆବଶ୍ୟକ ପଡ଼ିଥାଏ। ଏମିତିରେ ପ୍ରତି ଛୋଟରୁ ବଡ଼ କାମ ସବୁ ସମୟରେ ଆଧାର କାର୍ଡ ବ୍ୟବହାର କାରଣରୁ ଅନେକ ଥର ଆଧାର କାର୍ଡକୁ ଆମେ କେଉଁଠି ରଖିଦେଇଥାନ୍ତି, ପାଇନଥାନ୍ତି। ଯଦି ଆପଣଙ୍କ ସହିତ ମଧ୍ୟ ଏମିତି ହୋଇଛି ଆଉ ଆପଣଙ୍କ କାର୍ଡ ହଜିଯାଇଛି, ତାହେଲେ ହଜି ଯାଇଥିବା ଆଧାର କାର୍ଡକୁ ପୁନର୍ବାର ଅନଲାଇନ୍ କେମିତି ହାସଲ କରିବେ, ତାହା ଆଜି ଆମେ ଆପଣଙ୍କୁ ଜଣାଇବୁ। ତାହେଲେ ଆସନ୍ତୁ, ଆଉ ଡେରି ନକରି ଜାଣିବା କ'ଣ ସେହି ପୁରା ପ୍ରୋସେସ୍। କେମିତି ଆପଣ ପୁନର୍ବାର ପାଇବେ ଆଧାର କାର୍ଡ ଜାଣନ୍ତୁ। ସର୍ବପ୍ରଥମେ ୟୁଆଇଡିଏଆଇର ଅଫିସିଆଲ ୱେବସାଇଟ୍ uidai.gov.inକୁ ଭିଜିଟ୍ କରନ୍ତୁ। ଏହାପରେ ୟୁଜରକୁ ଲଷ୍ଟ କିମ୍ବା ଫରଗଟନ୍ EID/UID ଉପରେ କ୍ଲିକ୍ କରିବାକୁ ହେବ। ଏହାପରେ ତଳେ ଦେଖାଯାଉଥିବା ମାଇ ଆଧାର ଟ୍ୟାବ୍ ଉପରେ କ୍ଲିକ୍ କରିବାକୁ ହେବ। ଏହାପରେ ଆପଣଙ୍କୁ ବାଛିବାକୁ ପଡ଼ିବ ଯେ ଆପଣ EID କିମ୍ବା ଆଧାର ନମ୍ବର କେମିତି ପୁନର୍ବାର ପାଇବାକୁ ଚାହିଁବେ। ଏହାପରେ ୟୁଜରକୁ ନିଜର ପୁରା ନାମ, ଫୋନ୍ ନମ୍ବର ଏବଂ ଇମେଲ୍ ଆଡ୍ରେସ୍ ଓ କ୍ୟାପଚା କୋଡ଼୍ ଏଣ୍ଟର କରିବାକୁ ହେବ। ଏହାପରେ ୟୁଜରକୁ ନିଜର ପୁରା ନାମ, ଫୋନ୍ ନମ୍ବର ଏବଂ ଇମେଲ୍ ଆଡ୍ରେସ୍ ଓ କ୍ୟାପଚା କୋଡ଼୍କୁ ଏଣ୍ଟର କରିବାକୁ ହେବ। ଏହାପରେ ୟୁଜର୍ସକୁ ସେଣ୍ଡ OTP button ଉପରେ କ୍ଲିକ୍ କରିବାକୁ ହେବ। ଏହାପରେ ଭେରିଫିକେସନ୍ ପାଇଁ OTP ଆପଣଙ୍କ ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ ପଠାଯିବ। ଏହାପରେ ଆପଣଙ୍କୁ ସେହି OTPକୁ ଏଣ୍ଟର କରିବାକୁ ପଡ଼ିବ। ଏବେ ଆପଣଙ୍କ ଆଧାର ନମ୍ବର ଏବଂ ଏନରୋଲମେଣ୍ଟ ID ଆପଣଙ୍କ ରେଜିଷ୍ଟର୍ଡ ମୋବାଇଲ ନମ୍ବର ଏବଂ ଇମେଲ୍ IDକୁ ପଠାଇ ଦିଆଯିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଆଧାର କାର୍ଡ ଯଦି ଆପଣଙ୍କର ହଜିଯାଇଛି, ତାହେଲେ ଭଲ ହେବ ଆପଣ ଏହା ବିଷୟରେ ପୋଲିସରେ ଅନଲାଇନ୍ ନଚେତ୍ ଅଫଲାଇନ୍ ଅଭିଯୋଗ ରୁଜୁ କରନ୍ତୁ। ନଚେତ୍ ଏମିତି ହୋଇପାରିବ ଯେ କେହି ଆପଣଙ୍କ ଆଧାରର ଅପବ୍ୟବହାର ବି କରିପାରନ୍ତି। ତେଣୁ ଆମେ ତ କହିବୁ, ଆପଣ ଅନଲାଇନ୍ ମାଧ୍ୟମରେ ସମୟକୁ ବର୍ବାଦ ନ କରି ଅଭିଯୋଗ ପ୍ରୋସେସକୁ ପୂରା କରନ୍ତୁ। ଆଶା କରୁଛୁ ଦର୍ଶକ ବନ୍ଧୁ, ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।